ନିଜର ପୁରୁଣା ଠିକଣାକୁ ଫେରିବ ଆରଏସ୍ଏସ୍। ଦିଲ୍ଲୀରେ ଆରଏସ୍ଏସ୍ର ନୂଆ ବିଲ୍ଡିଂ କେଶବ କୁଞ୍ଜ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 3.75 ଏକର ଜମିରେ 5 ଲକ୍ଷ ବର୍ଗଫୁଟରେ ଏ ବିଲ୍ଡିଂ ନିର୍ମାଣ ହୋଇଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ବିଲ୍ଡିଂକୁ ନିର୍ମାଣ କରାଯାଇଛି। ଏଥିରେ ଭାରତର ସଂସ୍କୃତି, ଐତିହ୍ୟ, ମହାପୁରୁଷମାନଙ୍କର ତ୍ୟାଗକୁ ସ୍ଥାନ ଦିଆଯାଇଛି। 2016ରେ ଏହି ନୂଆ ବିଲ୍ଡିଂ ପାଇଁ ଶିଳାନ୍ୟାସ କରାଯାଇଥିଲା। 150 କୋଟିର ଏହା କେଶବ କୁଞ୍ଜ ରହିଛି, ଯେଉଁଥିରେ ଅନେକ ପ୍ରବାଦ ପୁରୁଷଙ୍କର ମଧ୍ୟ ଫଟୋଚିତ୍ର ରହିଛି। ପୁରୁଣା ଠିକଣାକୁ ଏହି ଆରଏସ୍ଏସ୍ ଫେରିବ ବୋଲି ଇଏ ଖବର ବେଶ ଚର୍ଚ୍ଚାରେ ରହିଛି। 2016ରୁ ଏହାର ନିର୍ମାଣ କାମ ଚାଲିଥିଲା। ନିଜର ପୁରୁଣା ଠିକଣାକୁ ଫେରିବ ଆରଏସ୍ଏସ୍। ଦିଲ୍ଲୀରେ ଆରଏସ୍ଏସ୍ର ନୂଆ ବିଲ୍ଡିଂ କେଶବ କୁଞ୍ଜ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 3.75 ଏକର ଜମିରେ 5 ଲକ୍ଷ ବର୍ଗଫୁଟରେ ଏ ବିଲ୍ଡିଂ ନିର୍ମାଣ ହୋଇଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ବିଲ୍ଡିଂକୁ ନିର୍ମାଣ କରାଯାଇଛି। ଏଥିରେ ଭାରତର ସଂସ୍କୃତି, ଐତିହ୍ୟ, ମହାପୁରୁଷମାନଙ୍କର ତ୍ୟାଗକୁ ସ୍ଥାନ ଦିଆଯାଇଛି। 2016ରେ ଏହି ନୂଆ ବିଲ୍ଡିଂ ପାଇଁ ଶିଳାନ୍ୟାସ କରାଯାଇଥିଲା। 150 କୋଟିର ଏହା କେଶବ କୁଞ୍ଜ ରହିଛି, ଯେଉଁଥିରେ ଅନେକ ପ୍ରବାଦ ପୁରୁଷଙ୍କର ମଧ୍ୟ ଫଟୋଚିତ୍ର ରହିଛି। ପୁରୁଣା ଠିକଣାକୁ ଏହି ଆରଏସ୍ଏସ୍ ଫେରିବ ବୋଲି ଇଏ ଖବର ବେଶ ଚର୍ଚ୍ଚାରେ ରହିଛି। 2016ରୁ ଏହାର ନିର୍ମାଣ କାମ ଚାଲିଥିଲା।